ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଳରାମପୁର ଗ୍ରାମରେ ଶୋଇଥିବା ସମୟରେ ଏକ ଶିଶୁର ବେକରୁ ଯୁବକ ଜଣକ ସୁନା ଚେନ୍ ଟାଣି ନେଇ ଚମ୍ପଟ ମାରୁଥିବା ସମୟରେ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି। ଏହାସହ ଅଭିଯୁକ୍ତକୁ ନିସ୍ତୁକ ଭାବେ ପିଟିଛନ୍ତି। ଏନେଇ ଗ୍ରାମବାସୀ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୋଡ଼ାର ବିଲେଇପଦାସ୍ଥିତ ଟାଟା ସ୍ପଞ୍ଜ ଆଇରନ୍ ଲିମିଟେଡ୍ରେ ଥିବା ଟାଟା ପାର୍କରେ 2 ଦିନ ବ୍ୟାପୀ ଅମିତ ଚାଟାର୍ଜୀ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ସହିତ ଝାଡ଼ଖଣ୍ଡର ନୂଆମୁଣ୍ଡି ଓ କିରିବୁରୁର ସମସ୍ତ ସ୍କୁଲର ବିଦ୍ୟାର୍ଥୀମାନେ ବିଜ୍ଞାନ ଉପରେ ଆଧାରିତ ପ୍ରକଳ୍ପରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ସଞ୍ଜୟ ପଟ୍ଟନାୟକ ସମେତ 66ଟି ସ୍କୁଲର 333 ଜଣ ବିଦ୍ୟାର୍ଥୀ ଏବଂ 104 ଜଣ ଶିକ୍ଷକ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଦେଶବ୍ୟାପୀ ଜେଲ୍ ଭରୋ ଆନ୍ଦୋଳନ ହୋଇଯାଇଛି। ଏହା ରାଷ୍ଟ୍ରୀୟ ସଂଯୋଜକଙ୍କ ନେତୃତ୍ୱରେ ସାରା ଦେଶରେ 541 ଗୋଟି ଜିଲ୍ଲାରେ ହେଉଛି। ଏହି ମୋର୍ଚ୍ଚାର ଉଦ୍ଦେଶ୍ୟ ହେଉଛି ସମ୍ବିଧାନକୁ ବଞ୍ଚାଇ କାର୍ଯ୍ୟକାରୀ କରିବା ଓ ଇଭିଏମ୍ ହଟାଇ ଲୋକତନ୍ତ୍ରକୁ ବଞ୍ଚାଇବା। ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ଜାଲ, ଋଷି ସାଧନ ଛତ୍ରପାଳ, ସୁରେଶ ଚନ୍ଦନ, ସଞ୍ଜୟ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଛକସ୍ଥିତ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ପଥରଖମ୍ବ ପଞ୍ଚାୟତର ଶତାଧିକ ଚାଷୀ। 2017 ମସିହାରେ ପରଜଙ୍ଗ ବ୍ଲକର ଅଧିକାଂଶ ଅଞ୍ଚଳ ମରୁଡ଼ିଗ୍ରସ୍ତ ଥିଲା। ତେବେ ପଥରଖମ୍ବ ପଞ୍ଚାୟତରୁ 26 ଶତକଡ଼ା ମରୁଡ଼ି ଘୋଷଣା କରାଯାଇଥିବା ବେଳେ ଅନ୍ୟ ପଞ୍ଚାୟତଗୁଡ଼ିକୁ 80 ଶତକଡ଼ାରୁ ଅଧିକ ଭାବେ ମରୁଡ଼ି ଘୋଷଣା କରାଯାଇଛି। କେଉଁ ପରିସ୍ଥିତିରେ ପ୍ରଶାସନ ପଞ୍ଚାୟତବାସୀଙ୍କୁ ଅଣଦେଖା କରିଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ ଦେବୀ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏକ ମାସ ମଧ୍ୟରେ 50%ରୁ ଉର୍ଦ୍ଧ୍ୱ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତାରୋକରୁ ଉଠିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା କୁନ୍ଦାବୁଟୁରା ପଞ୍ଚାୟତ ତନୁଗାଁରେ ଚାଷୀ ସୁଦର୍ଶନ ମାଝୀ ଚାଷ ନଷ୍ଟ ଯୋଗୁଁ ପୋଖରୀକୁ ଡେଇଁ ଆତ୍ମହତ୍ୟା ଅଭିଯୋଗ ହୋଇଥିବା ବେଳେ ପ୍ରଶାସନ କିନ୍ତୁ ଚାଷ ନଷ୍ଟ ନୁହେଁ, ବରଂ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିବା ସଫେଇ ଦେଇଛନ୍ତି। ଜିଲ୍ଲା କଂଗ୍ରେସର ଏକ ଦଳ ତନୁଗାଁରେ ପହଞ୍ଚି ମୃତ ଚାଷୀର ପରିବାର ଓ ଚାଷ ଜମିକୁ ଅନୁଧ୍ୟାନ କରିବା ସହ ଏହା ନିଶ୍ଚିତ ରୂପେ ଚାଷୀ ଆତ୍ମହତ୍ୟା ବୋଲି ଅଭିଯୋଗ କରିଛି। କଂଗ୍ରେସ ଦଳ ଏହାକୁ ନେଇ ଆଗାମୀ ଦିନରେ ଚାଷୀଙ୍କ ହକ୍ ପାଇଁ ଲଢ଼ିବ ବୋଲି ଅନୁସନ୍ଧାନକାରୀ ଦଳ କହିଛନ୍ତି। ମାଲକାନଗିରି ଜିଲ୍ଲା ସିନ୍ଧରିମାଳ ନିକଟରେ ଏକ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛି। ଯୁବକଟିର ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବିମାନପାଲିରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ନିଜ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାଲକାନଗିରି ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।